ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି ଏବଂ ଏ ପ୍ରକ୍ରିୟା ଯାହା ଉପରେ ନଜର ରହୁଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ସରକାର। 30 ଜିଲ୍ଲା ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରାଯାଉଛି। ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟରେ 4 ମନ୍ତ୍ରୀ ସାମିଲ ହୋଇଛନ୍ତି। ଦେବଗଡ଼, ଗଜପତି, ରାୟଗଡ଼ା, ସମ୍ବଲପୁର ଦାୟିତ୍ୱରେ 4 ଜଣ ମନ୍ତ୍ରୀ ଅଛନ୍ତି। ଅନୁଗୁଳ ଅଶୋକ ମହାନ୍ତି, ଲକ୍ଷ୍ମଣ ବାଗ ବଲାଙ୍ଗୀର, ବାଲେଶ୍ୱର ପଦ୍ମଲୋଚନ ପଣ୍ଡା, ବରଗଡ଼ ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକ ସୀତାଂଶୁ ମହାପାତ୍ର, ବୌଦ୍ଧ କହ୍ନେଇ ଡାଙ୍ଗ, କଟକ ଛବି ମଲ୍ଲିକ, ଦେବଗଡ଼ ସୁରେଶ ପୂଜାରୀ, ଢେଙ୍କାନାଳ ସୀମାରାଣୀ ନାୟକ, ଗଜପତି ପୃଥ୍ୱୀରାଜ ହରିଚନ୍ଦନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି ସରକାର। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, 30 ଜିଲ୍ଲା ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି କରାଯାଉଛି। ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟରେ 4 ମନ୍ତ୍ରୀ ସାମିଲ ହୋଇଛନ୍ତି। ଦେବଗଡ଼, ଗଜପତି, ରାୟଗଡ଼ା, ସମ୍ବଲପୁର ଦାୟିତ୍ୱରେ 4 ମନ୍ତ୍ରୀଙ୍କୁ ଦିଆଯାଇଛି। ଅନୁଗୁଳ ଅଶୋକ ମହାନ୍ତି, ଲକ୍ଷ୍ମଣ ବାଗ ବଲାଙ୍ଗୀର, ବାଲେଶ୍ୱର ପଦ୍ମଲୋଚନ ପଣ୍ଡା, ବରଗଡ଼ ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକ ସୀତାଂଶୁ ମହାପାତ୍ର, ବୌଦ୍ଧ କହ୍ନେଇ ଡାଙ୍ଗ, କଟକ ଛବି ମଲ୍ଲିକ, ଦେବଗଡ଼ ସୁରେଶ ପୂଜାରୀ, ଢେଙ୍କାନାଳ ସୀମାରାଣୀ ନାୟକ, ଗଜପତି ପୃଥ୍ୱୀରାଜ ହରିଚନ୍ଦନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ସରକାର। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ନୂଆ ସରକାର ଆସିବା ପରେ ଖାଲି ପଡ଼ିଥିଲା ପଦବୀ। ତେବେ ଏହାର ଭିତରେ ଦେବଗଡ଼, ଗଜପତି, ରାୟଗଡ଼ା, ସମ୍ବଲପୁର ଦାୟିତ୍ୱରେ 4 ମନ୍ତ୍ରୀ ରହୁଛନ୍ତି। ଭଦ୍ରକ, କଟକରେ ଛବି ମଲ୍ଲିକ, ଦେବଗଡ଼ ସୁରେଶ ପୂଜାରୀ, ଢେଙ୍କାନାଳ ସୀମାରାଣୀ ନାୟକ, ଗଜପତି ପୃଥ୍ୱୀରାଜ ହରିଚନ୍ଦନ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଯେଉଁ ପଦବୀ ଖାଲି ପଡ଼ିଥିଲା ନୂଆ ସରକାର ଆସିବା ପରେ ତାହା ପୂରଣ କରାଯାଉଛି। ଅପଡେଟ୍ କ'ଣ ଏ ବାବଦରେ?
ଆମେ କହିପାରିବା ନିଶ୍ଚିତ ଭାବରେ ସୌମ୍ୟା, ଯାହାକୁ ଅପେକ୍ଷା କରାଯାଇଥିଲା ଯେ ଜିଲ୍ଲା ଯୋଜନା ବୋର୍ଡ କେବେ ଗଠନ କରାଯିବ ଏବଂ ବାରମ୍ବାର ତାକୁ ନେଇ ଏକ ଦାବି ମଧ୍ୟ ଉଠୁଥିଲା ବିରୋଧୀଙ୍କ ତରଫରୁ। ଯେହେତୁ ଜିଲ୍ଲା ଯୋଜନା ବୋର୍ଡ ନଥିଲେ ଜିଲ୍ଲାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ହୋଇଥାଏ, ବିଶେଷ ଭାବରେ ରାଜ୍ୟ ସରକାର ଜିଲ୍ଲାକୁ ଯେଉଁ ଯୋଜନାଗୁଡ଼ିକ ପଠାଇଥାନ୍ତି ବା ଜିଲ୍ଲାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ହୋଇଥାଏ ତାହା ଗୋଟେ ପ୍ରକାର ଠପ୍ ହୋଇଯାଇଥାଏ। କିନ୍ତୁ ଡିପିସି ବା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଯାହା ରହିଛି ତାର ନିର୍ଦ୍ଦେଶ କ୍ରମେ ଅନେକ ଗୁଡ଼ିଏ କାର୍ଯ୍ୟ ରୂପାନ୍ତରିତ କରାଯାଇଥାଏ। ସେଥିପାଇଁ ଜିଲ୍ଲା ଯୋଜନା ବୋର୍ଡର ଏକ ଅତ୍ୟନ୍ତ ଆବଶ୍ୟକତା ମଧ୍ୟ ରହିଛି। ନୂଆ ସରକାର ଆସିବାର ପାଖାପାଖି 2 ବର୍ଷ ପୂରିବାକୁ ଯାଉଛି, ଜୁନ୍ ମାସରେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆ ଭିତରେ 18 ମାସ ପୂରଣ ହୋଇଛି ଆମେ କହିପାରିବା, କିନ୍ତୁ ତା ଭିତରେ ଜିଲ୍ଲା ଯୋଜନା ବୋର୍ଡ ଗଠନ ହୋଇପାରି ନଥିଲା। କୌଣସି ବିଭିନ୍ନ କାରଣରୁ ଯଦି ଦେଖିବେ ସରକାରଙ୍କ ତରଫରୁ ଜିଲ୍ଲା ଯୋଜନା ବୋର୍ଡ ଗଠନ ହୋଇନଥିଲା। କିନ୍ତୁ ଏବେ ଯେତେବେଳେ ସରକାର ଆଜି ଜିଲ୍ଲା ଯୋଜନା ବୋର୍ଡର ଏକ ତାଲିକା ପ୍ରକାଶ କରିଛନ୍ତି, 30ଟି ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ହିସାବରେ ନିଯୁକ୍ତ କରାଯାଇଛି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ। ଯେଉଁ ଯୋଜନା ବୋର୍ଡ ତାଲିକାରେ 4 ଜଣ ମନ୍ତ୍ରୀଙ୍କର ନାମ ମଧ୍ୟ ରହିଛି। ପୃଥ୍ୱୀରାଜ ହରିଚନ୍ଦନ ଯାହାଙ୍କୁ ଦିଆଯାଇଛି ଦାୟିତ୍ୱ, ଆମେ ଯଦି କହିପାରିବା ଆପଣଙ୍କୁ ଗଜପତି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ନିତ୍ୟାନନ୍ଦ ଗଣ୍ଡ ଯିଏ ମନ୍ତ୍ରୀ ରହିଛନ୍ତି ଗଣଶିକ୍ଷା ବିଭାଗର, ତାଙ୍କୁ ଦିଆଯାଇଛି ରାୟଗଡ଼ା ଦାୟିତ୍ୱ। କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏବଂ ସେହିପରି ଭାବରେ ଯଦି ଆପଣ ଦେଖିବେ ତେବେ ଆଉ ଜଣେ ମନ୍ତ୍ରୀ ମଧ୍ୟ ରହିଛନ୍ତି ସୁରେଶ ପୂଜାରୀ, ଯାହାଙ୍କୁ ଦେବଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। 4 ମନ୍ତ୍ରୀଙ୍କୁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କରାଯାଇଛି। ଯଥାକ୍ରମେ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ରାୟଗଡ଼ା, ଗଜପତି, ସେପରି ଭାବରେ ଦେବଗଡ଼ ଏବଂ ସମ୍ବଲପୁର, ଏହି 4 ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ 4 ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାର ଉକ୍ତ ଜିଲ୍ଲାର ଥିବା ଯେଉଁ ବିଧାୟକମାନେ ରହିଛନ୍ତି ସେ ବିଧାୟକମାନଙ୍କ ଭିତରୁ ଜଣ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଯଦି ଆପଣଙ୍କୁ ଆରମ୍ଭରୁ କହି ରଖେ, ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଅଶୋକ ମହାନ୍ତି ପାଲଲହଡ଼ା ବିଧାୟକଙ୍କୁ ଦିଆଯାଇଛି। ସେପରି ଭାବରେ ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ଲକ୍ଷ୍ମଣ ବାଗଙ୍କୁ ଦିଆଯାଇଛି, କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗକୁ। ବାଲେଶ୍ୱର ଜିଲ୍ଲାର ପଦ୍ମଲୋଚନ ପଣ୍ଡା ଜଣେ ବରିଷ୍ଠ ବିଧାୟକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ବାଲେଶ୍ୱର ଜିଲ୍ଲାର। ସେପରି ଭାବରେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବରଗଡ଼ର ବିଧାୟକ, ବରଗଡ଼ ଜିଲ୍ଲାର ତାଙ୍କୁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି ବା ଦାୟିତ୍ୱ ଦିଆଯାଇଛି। ସୁଧାଂଶୁ ଶେଖର ମହାପାତ୍ର ଭଦ୍ରକର ବିଧାୟକ ରହିଛନ୍ତି, ତାଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ। କହ୍ନେଇ ଚରଣ ଡାଙ୍ଗ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେପରି ଭାବରେ ଛବି ମଲ୍ଲିକ କଟକ ଜିଲ୍ଲାର ଅଧ୍ୟକ୍ଷ ହିସାବରେ ସେ ନିଯୁକ୍ତ ହୋଇଛନ୍ତି। ସୁରେଶ ପୂଜାରୀଙ୍କୁ ଦେବଗଡ଼, ସୀମାରାଣୀ ନାୟକ ହିନ୍ଦୋଳର ବିଧାୟିକା, ତାଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେପରି ଭାବରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି ଜିଲ୍ଲା, ପୂର୍ଣ୍ଣଚନ୍ଦ୍ର ସେଠୀ ଗଞ୍ଜାମ ଜିଲ୍ଲା। ଆପଣ ଜାଣିଛନ୍ତି ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ସେ ଜୟଯୁକ୍ତ ହୋଇଛନ୍ତି ବା ବିଜୟ ଲାଭ କରିଥିଲେ। ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆକାଶ ଦାସ ନାୟକଙ୍କୁ ଯାଜପୁର, ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସୁଧୀର ରଞ୍ଜନ ପାଟଯୋଶୀଙ୍କୁ କଳାହାଣ୍ଡି, ଉମାଚରଣ ମଲ୍ଲିକ କନ୍ଧମାଳ, ଦୁର୍ଗା ପ୍ରସନ୍ନ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା। ଏକମାତ୍ର ବିଧାୟକ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ଦୁର୍ଗାଚରଣ ନାୟକ ଆସନ୍ତି, ମହାକାଳପଡ଼ାର ବିଧାୟକ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେପରି ଭାବରେ ଫକୀରମୋହନ ନାୟକଙ୍କୁ କେଉଁଝର, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଏହା ରହିଛି ଏବଂ ଡକ୍ଟର ଫକୀରମୋହନ ନାୟକ ଯିଏକି ରହିଛନ୍ତି ତେଲକୋଇର ବିଧାୟକ, ତାଙ୍କୁ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ରଘୁରାମ ମାଛ କୋରାପୁଟରୁ ବିଧାୟକ ହିସାବରେ ଆସନ୍ତି, କୋରାପୁଟ ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନରସିଂହ ଯଦି ଦେଖିବା, ନରସିଂହ ମାଡ଼କାମୀ ଯିଏ ରହିଛନ୍ତି ମାଲକାନଗିରିର ବିଧାୟକ, ତାଙ୍କୁ ମଧ୍ୟ ମାଲକାନଗିରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଭାସ୍କର ମଢ଼େଇଙ୍କୁ ମୟୂରଭଞ୍ଜ, ଗୌରୀଶଙ୍କର ମାଝୀଙ୍କୁ ନବରଙ୍ଗପୁର, ଦୁଷ୍ମନ୍ତ ସ୍ୱାଇଁଙ୍କୁ ନୟାଗଡ଼ ଏବଂ ସେପରି ଭାବରେ ଜୟ ଢୋଲକିଆଙ୍କୁ ନୂଆପଡ଼ା। ଉପନିର୍ବାଚନରେ ଜୟ ଢୋଲକିଆ ଜିତିଥିଲେ, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରୁ ସେ ଆସନ୍ତି ଏବଂ ତାଙ୍କୁ ନୂଆପଡ଼ା ଜିଲ୍ଲାର ଡିପିସିର ଚେୟାରମ୍ୟାନ୍ ହିସାବରେ ବା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହିସାବରେ ଜୟ ଢୋଲକିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଓମ୍ ପ୍ରକାଶ ମିଶ୍ରଙ୍କୁ ପୁରୀ, ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ା, କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସମ୍ବଲପୁର, ରଘୁନାଥ ଜଗଦଲାଙ୍କୁ ସୁବର୍ଣ୍ଣପୁର ଏବଂ ଦୁର୍ଗାଚରଣ ତନ୍ତୀଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ୟା ଭିତରେ ଯଦି ଆପଣ ଦେଖିବେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ସୌମ୍ୟା, ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ 30 33 ସାଂଗଠନିକ ଜିଲ୍ଲା ଯାହା ରହିଛି, ପୂର୍ବରୁ ଯେଉଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିଲା, ଏଥିରୁ 4ରୁ 5 ଜଣ ଏମିତି ରହିଛନ୍ତି ଯେଉଁମାନେ କି ଉକ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ମଧ୍ୟ ରହିଛନ୍ତି। ଯେମିତିକି କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ରହିଛନ୍ତି, ସେପରି ହିସାବରେ ତାଙ୍କୁ ଡିପିସିର ଚେୟାରମ୍ୟାନ୍ ହିସାବରେ ମଧ୍ୟ ସେଠାରେ ନିଯୁକ୍ତି ଦିଆଯାଇଛି। ଏହା ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟ ରହୁଛି ଯେ ସେମାନେ କିଭଳି ଭାବରେ ନିଜର ଜିଲ୍ଲାର ଯେଉଁ କମିଟି ରହିଛି, ଜିଲ୍ଲା ଯୋଜନା ବୋର୍ଡ ଯେଉଁ କମିଟି ରହିଛି, ସେଥିରେ ଉପାଧ୍ୟକ୍ଷ ଏବଂ ବିଭିନ୍ନ ଯେଉଁ କମିଟିକୁ ଫର୍ମେସନ କରିବେ ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଜିଲ୍ଲାକୁ ଯାଉଛି, ସେ ଯୋଜନାକୁ କାର୍ଯ୍ୟକାରିତା କରାଯାଇପାରିବ, ଗ୍ରାଉଣ୍ଡ ଲେବୁଲକୁ ବା ତୃଣମୂଳ ସ୍ତରକୁ କିଭଳି ଯୋଜନା ଗୁଡ଼ିକ ଯିବ। କାହିଁକିନା ବିରୋଧୀଙ୍କର ଗୋଟିଏ ଅଭିଯୋଗ ସବୁବେଳେ ରହିଥିଲା, ଆପଣଙ୍କର ମନେ ଥିବ, ବାରମ୍ବାର ଏ ଅଭିଯୋଗ ମଧ୍ୟ ଆସିଛି ଯେ ଯେହେତୁ ଜିଲ୍ଲା ଯୋଜନା ବୋର୍ଡ ଗଠନ କରାଯାଇ ନାହିଁ, ମାଟି ମୁଠାଏ ମଧ୍ୟ ଜିଲ୍ଲାରେ ପଡୁନାହିଁ ବା ଗ୍ରାଉଣ୍ଡରେ ପଡୁନାହିଁ, ଗାଁରେ ପଡୁନାହିଁ।
ନିହାତି ଭାବରେ ୟାର ଭିତରେ ଆଶା ରହିବ, ଯେତେବେଳେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରାଯାଉଛି, ଯାହାକି ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ଖାଲି ପଡ଼ିଥିଲା, ତେବେ ୟାର ଭିତରେ ଜିଲ୍ଲାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ବିକାଶର କଥା କୁହାଯାଉଛି, ସେ ବିକାଶ ହୁଏତ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ୟା ଭିତରେ ଗୋଟେ କଥା କୁହାଯାଇପାରେ, ଯେଉଁ କଥାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯାହା ଉପରେ ନଜର ରହିଥିଲା, କାରଣ ବିଶେଷ ଭାବରେ ଯେଉଁ ବିକାଶର କଥାକୁ ଆମେ ଦୋହରାଉଥିଲେ, ସେ ବିକାଶ ଦେଖିବାକୁ ମିଳୁନଥିଲା ଜିଲ୍ଲାରେ। ବର୍ତ୍ତମାନ ସମୟରେ ଇଏ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା କରାଯାଇଛି ଏବଂ ଯେତେବେଳେ ଅଧ୍ୟକ୍ଷ ନିଯୁକ୍ତ କରାଯାଉଛି, ଜିଲ୍ଲାର ବିକାଶ କରାଯିବ, ବିକାଶ ତ୍ୱରାନ୍ୱିତ ବେଗରେ କରାଯିବ, ସେ ଆଶା, ସେ ଭରସା, ସେ ବିଶ୍ୱାସ ବର୍ତ୍ତମାନ ସମୟରେ ରହୁଛି। କାରଣ ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି, ବିଧାୟକମାନଙ୍କୁ ଦିଆଯାଇଛି, ମନ୍ତ୍ରୀମାନଙ୍କୁ ଦିଆଯାଇଛି। 30 ଜିଲ୍ଲା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରୁଛନ୍ତି ସରକାର। ଅନେକ ଚର୍ଚ୍ଚା କରାଯାଇଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଏବଂ ଶେଷରେ ଆଜି ମୋହର ବାଜିଛି। ଲକ୍ଷ୍ମଣ ବାଗଙ୍କୁ ବଲାଙ୍ଗୀର, ବାଲେଶ୍ୱର ପଦ୍ମଲୋଚନ ପଣ୍ଡା, ତା ସହିତ ନଜର ପକାଇବା ତାହେଲେ ବରଗଡ଼ରେ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସୀତାଂଶୁ ମହାପାତ୍ରଙ୍କୁ ଭଦ୍ରକର ଦାୟିତ୍ୱ ଦିଆଯାଉଛି। ତା ସହିତ କହ୍ନେଇ ଚରଣ ଡାଙ୍ଗ, ଯାହାଙ୍କୁ ବୌଦ୍ଧର ଦାୟିତ୍ୱ ଦିଆଯାଉଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରୁଛନ୍ତି ସରକାର। ଛବି ମଲ୍ଲିକଙ୍କୁ କଟକର ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ ସୁରେଶ ପୂଜାରୀ, ତାଙ୍କୁ ଦେବଗଡ଼ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଅଶୋକ ମହାନ୍ତି ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହେଉଛନ୍ତି। ଲକ୍ଷ୍ମଣ ବାଗ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ସରକାର। 30 ଜିଲ୍ଲା ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଇଏ ପ୍ରକ୍ରିୟା ବିଳମ୍ବ ହୋଇଛି ସତ, କିନ୍ତୁ ଇଏ ପ୍ରକ୍ରିୟା ପୁରା କରାଯାଇଛି, ଯାହାଫଳରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ଜିଲ୍ଲାର ବିକାଶ କରାଯାଇପାରିବ, ହୁଏତ ସେ ବିକାଶ ପୁଣି ଥରେ ସମ୍ଭବପର ହେବ।